ତ ଦେଖନ୍ତୁ, ଏ ପିଜୁଳି ଆମ ବାରିରେ ହେଇଥିଲା, ବାପା ଏବେ ତୋଳିକି ଆଣିଲେ, କେତେ ସୁନ୍ଦର ହେଇଛି। ଆଉ କାଲି ଦୁଇଟା ମାଙ୍କଡ଼ ଖାଇଦେଲେ, ତ ଆକୁ ଆଜି ତୋଳି ଆଣିଲେ। ଏଇ ଗଛଟି ଆକ୍ଚୁଆଲି ଦିଦି କେଉଁଝରରେ ଥିଲାବେଳେ ଦେଇଥିଲେ, ଆଉ ବାପା ତାକୁ ପୋତିକି ବହୁତ ସାରା ଯତ୍ନ ନେଲେ, ତ ସିଏ ଏମିତି ଫଳ ହେଇକି ବାହାରିଲା। ଆଜି ଠାକୁରଙ୍କ ପାଖରେ ଗୋଟେ ଭୋଗ ଲଗେଇବି। ତ ଏଇ ଭିଡ଼ିଓଟି ଯଦି ଦିଦି ପାଖରେ ପହଞ୍ଚି ପାରୁଛି, ତ ଦିଦି ବହୁତ ଖୁସି ହେବ। ତାହେଲେ ଗୋଟେ ଗଛ ଦେଇଥିଲେ ନା, ତାଙ୍କ ମନକୁ ବହୁତ ଖୁସି ଆସିବ। ପ୍ରଥମେ ତ ମୋ ତରଫରୁ ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଶୁଭ ସକାଳ। କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ। ମୋର ଭଗବାନଙ୍କର ପ୍ରାର୍ଥନା ଆପଣମାନଙ୍କର ଭଲ ହିଁ ହଉ, ମଙ୍ଗଳ ହଉ। ଆଜି ତ ହେଉଛି ମୋର ମଙ୍ଗଳବାର। ମଙ୍ଗଳବାରରେ ମୁଁ ମଙ୍ଗଳା ଗାଧୋଇକି ଠାକୁରଙ୍କ ପୂଜା ସାରିଲିଣି। ବର୍ତ୍ତମାନ ସମୟ ହେଲାଣି 9ଟା। ତ ପୁଅ ଏବେ ଯାଇଛି ତା ବୋଉ ଘରକୁ। ତା ବୋଉର ଦେହଟା ଖରାପ ହେଇଯାଇଛି, ତ ସିଜିନ୍ ଚେଞ୍ଜ ହେଉଛି, ଜ୍ୱର ହେଇଯାଇଛି। ତ ସେ ସେଠି ସେ ତା ବୋଉ ପାଖରେ ସେମିତି ବସିକି ଅଛି। ଆମେ ଯାଉଛି ବାପାଙ୍କୁ ପଠେଇବି, ବାପା ତାକୁ ନେଇକି ଆସିଲେ ତା ଗାଧୁଆ ପାଧୁଆ କାମ କରିବି। ତା ଗାଧୁଆ ପାଧୁଆ କାମ ସରିଲେ ମୋର ଗୋଟେ ମୁଣ୍ଡରୁ ବଡ଼ ଚିନ୍ତା ଯିବ। ତାପରେ ବାପା ଖାଇବେ। ଏମିତି ଆଜିର ଭିଡ଼ିଓ କ'ଣ କେମିତି ହେବ ତ ମୁଁ ଜାଣିନି। ଯେପର୍ଯ୍ୟନ୍ତ ମୋ ପାଦ ମୋତେ ଆଜି ଚଲାଉଥିବ, ମୁଁ ସେ ପର୍ଯ୍ୟନ୍ତ ଆପଣମାନଙ୍କ ସହିତ ମୋ ଦିନଟା ସେୟାର କରିବି। ତ ହଁ, ମୁଁ ପ୍ରଥମରୁ କହି ରଖୁଛି କି ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋ ନୂଆ ନୂଆ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ, ଆପଣମାନେ ମୋତେ ଦେଖିପାରିବେ। ଆଉ ମୋତେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ତ ଆଜିର ଦିନଟା ଏମିତି କ'ଣ କେମିତି ହେବ, ପ୍ରଥମରୁ ତ ଆପଣମାନଙ୍କ ସହିତ ଟିକେ କଥା ହେଇଗଲି। ତ ମୁଁ କହିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ, ତାପରକୁ ଦିନଟା ଷ୍ଟାର୍ଟ ହେବ। ଆଜିର ବ୍ଲଗ୍ କେମିତି କ'ଣ ରହୁଛି ତ ଜାଣିନି, ଚେଷ୍ଟା କରୁଛି ଆପଣମାନଙ୍କ ଆଗରେ କିଛି ଭଲ ଆଣିବା ପାଇଁ।
ନେ ଖା, ନେ ପିଜୁଳି ନେ, ନେ ତୁ ଗୋଟେ ନେ। ଧଣ୍ଡାଟା ଠାକୁରଙ୍କ ଧଣ୍ଡା ନେ ବା। ଆରେ ନଉନୁ। ହଁ ନା, ଧଣ୍ଡା ଖାଇବୁନି, ପିଜୁଳି ନେ। ଏଟା ଠାକୁରଙ୍କ ଭୋଗ, ମନା କରନ୍ତିନି। ଏ ଛୁଆଟା କିଛି ଖାଉନି କ'ଣ? ନେ। ହଁ, thank you, ଖା। ଜେଜେଙ୍କୁ ଗୋଟା ଦେଇ ଆସ, ଚାଲ। ହେଲା ଆମ ବାରି ପିଜୁଳି, ବହୁତ ବଢ଼ିଆ ଲାଗୁଛି। ଫାଷ୍ଟ ହେଇଛି ତ ମନ ଖୁସି ହେଇଯାଉଛି ଦେଖିକି। ଆପଣମାନେ ଖାଇବେ ଯଦି ଆସନ୍ତୁ। ମୁଁ ତାକୁ ଖାଇ ମୋ ମନ ବହୁତ ଖୁସି ହେଇଯାଉଛି। ବହୁତ ବଢ଼ିଆ ଲାଗୁଛି, ମିଠା ବି ଲାଗୁଛି। ଗୋଟେ ଛୁଆ ପିଜୁଳି ନ ଖାଇ ମୋତେ ଏଠି କୋରରେ ବସି ତ ମୁଣ୍ଡ ଦେଖେଇଲୁ। କହୁଛି, ମାମା ତମ କୋରରେ ବସ, ସିଏ ମୋତେ ସମ୍ଭାଳି ପାରିବ। ମୁଁ କହିଲି, ତୋ ପଛକୁ ବ, ମୁଁ ତୋ ପଛରେ ବସ, ଆଗରେ ବସିଛି। ମୋ ଧନ ଏବେ ଗାଧେଇକି ପଳେଇ ଆଇଲା। ଟାଉଲରୁ ସବୁ ପାଣି ଶୋଷିକି ପିଇ ଯାଉଛି ଅସନା ପିଲାଟା। ବନ୍ଦ କର, ଟିକେ ଟାଟା କରିଦେଲୁ। ପାଟିରୁ ଟାଉଲ ବାହାର କର। ଚାଲ, ତମ କାର୍ଯ୍ୟ ଆଗ ସାରେ ମୁଁ। ଆମର କରେଣ୍ଟ ନାହିଁ, ଆମ ଘର ଦ୍ୱାର ପୁରା ଅନ୍ଧାର ଅନ୍ଧାର। ଆମେ ପୁରା ଭୂତ ଭଳିଆ ଦେଖାଯାଉଛୁ, ଆମେ ପୁରା ଭୂତ ଭଳିଆ ଦେଖାଯାଉଛୁ। ଆମ କରେଣ୍ଟ ଧପ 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 ହେଉଛି।
ଖାଇଲେ, ମୁଁ ପଖାଳ ଭାତ ଖାଇଲି, ଆଉ ଭିଡ଼ିଓ କିଛି କରିପାରିଲିନି ତ। ଏସବୁ ଆଳୁ ସବୁ ପଚିଗଲାଣି ଆମର, ମୂଷା ଖାଇଯାଉଛନ୍ତି। ମୂଷା ଖାଇ ଦେଉଛନ୍ତି ବୋଲି ବ୍ୟାଗରେ ପୂରେଇକି ରଖୁଛି। ବ୍ୟାଗରେ ପୂରେଇଲା ବେଳେ ବ୍ୟାଗରେ ହିଁ ପଚିଯାଉଛି। ତ ଆଜି ଆମର ହେଉଛି ଡାଲମା, କଲରା ଆଳୁ ଭଜା ହେବ ମସଲା ଦିଆ ହେଇକି, ଆଉ ଡାଲମା ହେବ, ଓଉ ପଡ଼ିକି ଡାଲମା ହେବ। ଆମର କରେଣ୍ଟ ନାହିଁ, ପୁରା ଘର ଅନ୍ଧାର। ଆମରି କରେଣ୍ଟଟା ଖାଲି ଯିବା ଆସିବା କରୁଛି, ସେ ଖୁଣ୍ଟ ପାଖରୁ ଖସି ଯାଉଛି। ତ ଆପଣମାନେ ଭାବୁଥିବେ ଦିଦି ଏମିତି ପଚରା ମଚରା କ'ଣ କାଟୁଛନ୍ତି? ପଚରା ନୁହେଁ, ସେ ଜଷ୍ଟ ଉପର ଉପର ଗୁଡ଼ା ଲାଗିଯାଇଛି। ଆଉ ନଷ୍ଟ ହଉ ତ କରିବାକୁ ମନ ହେଉନି, ଏମିତି କାଟିକି ପକାଇଦେବା। ଆଉ ଘରର କୌଣସି ସ୍ତ୍ରୀ ଲୋକ ନଷ୍ଟ କରନ୍ତିନି, ଏମିତି କାଟି କୁଟି ଆଡ଼ଜଷ୍ଟ କରିନିଅନ୍ତି।
ମୁଁ ଏଠି କଲରା ଆଳୁ ମସଲା ଦେଇକି ସିଝେଇ ଦେଇଛି। ସିଝେଇ ସାରିଲା ପରେ ତାକୁ ତେଲରେ ଛୁଙ୍କ ହେଇକି ଭଜାଯିବ। ତ ଏମିତି କଲରା ଆଳୁ ଭଜା ମୁଁ ଆଜି ପ୍ରସ୍ତୁତ କରୁଛି। ମୁଁ ସିଝେଇକି ରଖିଥିଲି କଲରା, କେମିତି କାଢ଼ି ଦେଇଛି, ତେଲ ପକାଇ ଦେଇଛି। ପଞ୍ଚ ଫୁଟଣ, ତ ମସଲାରେ ଲଙ୍କା ବାଟିଥିଲି, ତ ଗୋଟେ ପକେଇଛି, ଲାଗୁନଥିବ। ପିଆଜ, ଏମିତି ଥରେ ଫ୍ରାଏ କରନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ତାକୁ ଏମିତି ଟିକେ ସମୟ ପାଇଁ ଜାରି ହେବାକୁ ଛାଡ଼ିଦେବେ। ତ ଇଏ ହେଲା ଡାଲମାର ପ୍ରସ୍ତୁତି। ତେଜପତ୍ର, ହଳଦୀ, ପରିବା, ଜାଇ ଆଉ ଲୁଣ। ଓଉଟାକୁ ମୁଁ କାଟିକି ଆଣି ଆ ଦେହରେ ପକାଇଦେବି। ତ ଇଏ ହେଲା ଓଉ। ମୋତେ ଆଗରୁ ଏମିତି କାଟି ଆସୁନଥିଲା, ତ ଏବେକୁ କାଟି ଆସିଲାଣି। ବହୁତ ସୁନ୍ଦର ଭାବେ କେମିତି ଛାଡ଼ି ଯାଉଛି। ମୁଁ ଏଇଟା ଏମିତି ଫୁଟିଲା ପରେ ପକାଇବି। ତ ଏଇଟାକୁ ମୁଁ ଏମିତି ଫୁଟିଲା ପରେ ପକାଇବି, ନହେଲେ କଷି ଓଉ ପୁରା ତା ଦେହରେ ସିଝିଯିବ। ବାସ୍, ଗୋଟେ ହୁଇସିଲରେ ମୁଁ ବନ୍ଦ କରିଦେବି। ଏଇ ହେଇଗଲା। ଛୁଙ୍କଟା କେମିତି ଥିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଜବରଦସ୍ତ ଛୁଙ୍କ ଥିଲା। ପୁଅ ପାଇଁ ଟିକେ ଡାଲମା କାଢ଼ିକି ରଖିଦେଲି। ଆଉ ଟିକେ ଲଙ୍କା ଗୁଣ୍ଡ ପକାଇଦେବା, ଜିରା ଲଙ୍କା ଗୁଣ୍ଡ। ବିନା ଲଙ୍କା ଗୁଣ୍ଡ ବିନା ଡାଲମା ଅଧୁରା, ହଁ କି ନାହିଁ କୁହନ୍ତୁ? ଆଜିର ଖରାବେଳ ପାଇଁ ଡାଲମା, କଲରା ଆଳୁ ମସଲା ଦିଆ ଭଜା ରେଡ଼ି। ତ ଆଜିର ରୋଷେଇ ଥିଲା ଓଉ ପଡ଼ିକି ଡାଲମା ଆଉ କଲରା ଆଳୁ ମସଲା ଦିଆ ଭଜା। ଚାଲନ୍ତୁ ଦେଖିବା ଧନ ତାର ଉଠିଲାଣି କି ନାହିଁ, ଶୋଇଛି ତାର। ଧନ, ଏ ବା, ଶୁଶୁ କରିଦେଇଛୁ? ଆଁ, ତତେ ମନା କରିଥିଲି ନା ଶୁଶୁ କରିବୁନି ବୋଲି? କାହିଁକି ଶୁଶୁ କରୁଛୁ ବା? ଉଠୁ ଉଠୁ, ଶୁଶୁରା ଶୋଇଛୁ, ଉଠୁ ଧନ। ମୁଁ ବି ରୋଷେଇ ସାରିକି ଆସିଗଲି। ପୁଅକୁ ଉଠେଇବି, ତାକୁ ଉଠେଇକି ଖୁଆଇବି। ସେ ତା ଦେହଟା ଖରାପ ହେଇକି ଟିକେ ଭଲ ହେବା ଦିନରୁ ଖାଲି ଶୋଉଛି, ଖାଉନି, ଜମା ଖାଉନି। ଚୁଡ଼ା ଗୁଣ୍ଡ ଖୋଉଥିଲି, ହେଇ ଖାଇଲାନି ଅଛି ତ, ଏମିତି ସେ କରୁଛି। ତ ଖରାବେଳେ ଖାଇବ କି ନ ଖାଇବ ସନ୍ଦେହ। ତ ମର୍ଣ୍ଣିଂ ଠାରୁ ଆଫ୍ଟରନୁନ୍ ପର୍ଯ୍ୟନ୍ତ ଦିନଟା ଏମିତି ଅଛି। ଆଉ ଆଗକୁ କ'ଣ କ'ଣ ହେଉଛି ଦେଖେଇବି, ଆପଣମାନଙ୍କ ସହିତ ସେୟାର କରିବି। ମୋର ଡେଲି ଲାଇଫ୍ ଷ୍ଟାଇଲ୍ ଆପଣମାନଙ୍କ ଆଗରେ ଶୋ କରିବି। ମୁଁ ଘରେ କ'ଣ କରେ, ପ୍ରତିଦିନ କ'ଣ ଖାଏ, ତ ଏମିତି ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି କ'ଣ ଭିଡ଼ିଓ ହେଉଛି। ଭୁଲ ହେଲେ ବି ଭୁଲଟା ବି ଜଣାଇବେ, ଠିକ୍ ହେଲେ ବି ଠିକ୍ଟାକୁ ଜଣାଇବେ। ଭୁଲ ହେଲେ ତ ମୁଁ ସଂଶୋଧନ କରିପାରିବି। ବାସ୍ ଖାଲି ଆପଣମାନଙ୍କ ଭଲ ପାଇବା, ସ୍ନେହ, ଶ୍ରଦ୍ଧା। ମୁଁ କହିଛି, ଆପଣମାନଙ୍କ ଭଲ ପାଇବା, ସ୍ନେହ, ଶ୍ରଦ୍ଧାର ମୁଁ ସଦା ସର୍ବଦା ଚିରଋଣୀ ହେଇକି ରହିଥିବି। ବାପା ଗାଧୋଇ ଯାଇଛନ୍ତି ତ ଗାଧୋଇ ଆସିଲେଣି, ଖାଇବେ। ମୋତେ ଡାକିଲେଣି କି ମାନୁ ଆସ ଖାଇବାକୁ ଦେବୁ ବୋଲିକି। ତ ଆଜି ଓଉ ଡାଲମା ହେଇଛି, କଲରା ଆଳୁ ଭଜା ହେଇଛି, ତ ଆପଣମାନଙ୍କୁ ତ ଦେଖେଇଛି। ମୁଁ ଖାଇଲା ବେଳେ ଆପଣମାନଙ୍କୁ ସହ କଥା ହେବି। ଭାତ, ଡାଲମା, କଲରା ଆଳୁ ଭଜା, ଲୁଣ, ଏଗୁଡ଼ା ପାଗ ହେବ। ଆଳୁ, ପିଆଜ, ଆମ୍ବୁଲ। ତ ଡାଲମାରୁ ଏମିତି ଆଳୁ ବାହାର କରି ଚକଟିଲେ ମୋତେ ବହୁତ ଭଲ ଲାଗେ। ତା ଦେହରେ ଗୋଟେ ଆମ୍ବୁଲ ପକାଇଦେଲେ ବି ଭଲ ଲାଗେ। ଏ ଧନ, ଆସେ ଖାଇବୁ ବା, ଆସେ, ଆଉ ଟିକେ ମୋ ସାଙ୍ଗରେ ଖାଇଦେବୁ। ଆଇଲୁ, ଦିଥର ଖଣ୍ଡେ ଭାତ ନେ ବା। ଆଗୁ ଆଗରେ ବ, ଚଟ ଆଣେ ବାବା, ଚଟ ନେଇ ଆସ। ଖାଲି ବସନ୍ତିନି ଖାଇବାକୁ, ତଳେ ଖାଆନ୍ତିନି। ଯା ଯା। ସକାଳେ ମୁଣ୍ଡ ଧୋଇ ଗାଧୋଇଥିଲି ତ ମଙ୍ଗଳା ଓଷା ପାଇଁ, ଆଉ ମୁଣ୍ଡଟା ଶୁଖିନି ବି, ଚୁଟି ପୁରା ଓଦା ପୁରା ଅଛି। ମୋ ପୁଅ ପୁରା ଚୁଟି ଫୁଟି ଝିଙ୍କି ଝାଙ୍କି। ହଁ। ଆଜ୍ଞା, ପିଜୁଳି କାଇଁ ପିଜୁଳି? ଇଏ କ'ଣ ଉକୁଣି ଦେଖୁଛି ମୋ ମୁଣ୍ଡରୁ ନା? ତ ଦେଖନ୍ତୁ, ମୋ ପୁଅ ମୋ ମୁଣ୍ଡରୁ କେମିତି ଉକୁଣୁରା ସବୁ ବାଛି ଆଣୁଛି, ପୁରା ଖୁଣ୍ଟି ଆଣୁଛି। ଉକୁଣି ଟିକେ ମାରିଦେଲୁ, ଆଉ ଟିକେ ମାରିଦେଲୁ। ଉକୁଣି ମାରୁଛୁ ନା ମୋ ମୁଣ୍ଡକୁ ଦୋହଲଉଛୁ? ଆଉ ଟିକେ ମୁଣ୍ଡକୁ ଆଡ଼େଇକି ଉକୁଣି ଦେଇଦେଲୁ ବା। ମାରୁଛୁ ମୋ ମୁଣ୍ଡକୁ ତୁ। ଉକୁଣି ତୁ, ଉକୁଣି ତୁ। ତ ଚାଲନ୍ତୁ, ଏମିତି ତା ସାଙ୍ଗରେ ଥଟ୍ଟା ମଜା ହେଲେ ମୋ ସମୟ କୁଆଡ଼େ ବର୍ବାଦ ହେଇଯିବ। ତ ମୁଁ ଯାଉଛି, ମୋର କାମ ଅଛି। ତ 5ଟା ବାଜିଲାଣି,